मैं दुनिया भर की तारीफें तेरे सजदे में लाया हूँ।
Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣ ସମସ୍ତେ କିଲି ପଲ୍ଙ୍କୁ ଜାଣିଥିବେ, ଯିଏକି ଟାଞ୍ଜାନିଆ ସହରର ଇଷ୍ଟ ଆଫ୍ରିକାରୁ ଅଟନ୍ତି। ତେବେ ଆପଣମାନେ ମଧ୍ୟ କିଲି ପଲ୍ଙ୍କୁ ଇନଷ୍ଟାଗ୍ରାମର ରିଲ୍ସରେ ଏବଂ ୟୁଟ୍ୟୁବ୍ ସର୍ଟସରେ ଦେଖିଥିବେ, ଯେଉଁଥିରେ କି ଆମ ଭାରତୀୟ ଗୀତଗୁଡ଼ିକୁ ସେ ଲିପ୍ ସିଙ୍କ୍ କରିକି ସାରା ଭାରତ କ'ଣ, ସାରା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରିଚିତ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, କିଲି ପଲ୍ଙ୍କୁ ନେଇ ଆସିଛି ଏକ ନୂଆ ଅପଡେଟ୍, ଯେଉଁଥିରେ କି କିଲି ପଲ୍ଙ୍କୁ ପାଞ୍ଚ ଜଣ ମିଶି ତାଙ୍କୁ ଆଘାତ କରିଛନ୍ତି, ଯାହାକି ଏ ନେଇ କିଲି ପଲ୍ ନିଜେ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଥିଲେ, ଯେଉଁଥିରେ କି ସେ ଲେଖିଥିଲେ, ମୋତେ ପାଞ୍ଚ ଜଣ ଆସିକି ମୁଁ ରିଲ୍ସ କରୁଥିବା ସମୟରେ ମୋତେ ପଛ ପାଖରୁ ଆଟାକ୍ କରିଥିଲେ, ଯାହାଫଳରେ ମୋର ଡାହାଣ ହାତରେ ଆଘାତ ଲାଗିଛି, ତା ସହିତ ମୋର ଗୋଡ଼ରେ ମଧ୍ୟ ଆଘାତ ଲାଗିଛି। ସେଥିପାଇଁ ମଧ୍ୟ ତାଙ୍କର ପାଞ୍ଚଟି ଷ୍ଟିଚ୍ ଟୋଟାଲ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏ ନେଇ କିଲି ପଲ୍ ନିଜେ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ସମସ୍ତ ତାଙ୍କର ଫ୍ୟାନ୍ ଏବଂ ଫଲୋଅର୍ସ ମାନଙ୍କୁ ଜଣାଇ ଦେଇଥିଲେ ଏବଂ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ଠିକ୍ ହୋଇଯିବି, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କିଲି ପଲ୍ଙ୍କ ଭିଡ଼ିଓ ଦେଖନ୍ତି କି ନାହିଁ, ତା ସହିତ କିଲି ପଲ୍ଙ୍କ ଉପରେ ଏବେ ଯେଉଁ ଆକ୍ରମଣ ହୋଇଛି, ଏ ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଲି ପଲ୍ଙ୍କୁ ନେଇ ଏକ ନୂଆ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.